ଏପଟେ ମଟନ୍ ଥୁଆ ହେଇଛି, ସେଇ ଗାମୁଛା ସେମିତି ଅଧେ ଟେକା ହେଇଛି, ସେଇ ପେଟ ଆଉ ୱେଟ୍ ହଉନି ଦେଖିଲା ପରେ। ହ୍ୟାଲୋ ଭାଇମାନେ ଓ ତାଙ୍କର କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ସେଇଭଳି ଭାବେ ଭଲରେ ଥାନ୍ତୁ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ସବୁଦିନ ଭଳି ଆଜିର ବ୍ଲଗ୍ରେ ବି ଗୋଟେ ସ୍ପେଶାଲ୍ ଜିନିଷ ହେବାକୁ ଯାଉଛି। ସେଇଟା କ'ଣ? ସେଇଟା ହେଉଛି ପୁରୀର ଫେମସ୍ ଘିଅ ଅନ୍ନ ସହିତ ମଟନ୍। ଆଜି ହେଉଛି ରବିବାର, ଆଉ ରବିବାର ସିରିୟସଲି ବହୁତ ଇଚ୍ଛା ହୁଏ ମଟନ୍ ଖାଇବାକୁ, ଆଉ ଆମର ବି ହେଲା। ତ କାଲିଠୁ ଆମ ଇଣ୍ଟର୍ନସିପ୍ ଷ୍ଟାର୍ଟ ହେଇଯିବ, ଆଉ ଭଲ ମନ୍ଦ କିଛି ରୋଷେଇ କରି ଖାଇବାକୁ ବି ଟାଇମ୍ ମିଳିବନି। ତ ଆଜି ସଣ୍ଡେ ଅଛି, ଆଜି ଭଲସେ ଘିଅ ଅନ୍ନ ସହିତ ମଟନ୍ ନାଦିକିରି ଏଇଖିଣା ଭଲ ଖାଇବା 2 ମାସ ପାଇଁ ଭୁଲିଯିବା। ଟାଇମ୍ ଆସି 11ଟା ହେଲେ ଆଉ ଡେରି କରିବାନି, ଯିବା ଚନ୍ଦ୍ରଙ୍କୁ ଡାକିକି ନେଇକି ଯିବା। ଭଲ ମଟନ୍ ଗୋଟେ କେଉଁଠି ମିଳୁଥିବ ଦେଖିକି ଆଣି ଆରାମସେ ଏନ୍ଜୟ କରିବା ଘିଅ ଅନ୍ନ ସହିତ ମଟନ୍। Let's go. ତ ମୁଁ ଯାଇକି ମଟନ୍ ନେଇ ଆସିଲି, ଏବେ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା ଆଉ ଖାଇବା। ହ୍ୟାଲୋ ବ୍ରୋ, ମଟନ୍ ଆଜି ରୋଷେଇଟା ଭାଇଙ୍କ ରୁମ୍ରେ କରିବା, କାରଣ ଆମ ଗ୍ୟାସ୍ରେ ତ ଦେଖିଥିବେ ଆଗ ଥର କି ହାଣ୍ଡିର ତଳ ଲାଗିନା। ତ ଭାଇଙ୍କର ଡବଲ୍ ସାଇଡ଼୍ ଗ୍ୟାସ୍, ତାଙ୍କର ଛୋଟ ଟିକେ ଅଛି ସେ ଯେଉଁ ଯାହା ବି ହଉ ସେଇଟା, ତ ହାଣ୍ଡିଟା ବସିଯାଉଛି ଆରାମସେ। ତ ଆଜି ଏଇଠି କରିବା, ଏଇଠି ଖାଇବା। ଆଜି ଯେଉଁଟା ହଉ ସେଇଟା ଫିଷ୍ଟ କହିଲେ ଚଳେ, କାରଣ ଆଜି ଆମେ ଚନ୍ଦନ ମୋର 2 ଜଣ ନୁହଁ, ଆଜି ଭାଇ ବି ଆମ ସହିତ ସାମିଲ ଅଛନ୍ତି। ତ ସେଥିପାଇଁ ମଟନ୍ର କ୍ୱାଣ୍ଟିଟି ବି ଟିକେ ଅଧିକା ଆଣିଛୁ, ଅଧିକା ଆଣିଲେ ଟିକେ ଟେଷ୍ଟଟା ବି ଅଧିକା ଆସେ। ଆଉ ଡେରି ନକରି ଫଟାଫଟ ମଟନ୍କୁ ଧୋଇବା, ଧୋଇ ସାରିକି ମ୍ୟାରିନେସନ୍ କରି ଜଲ୍ଦି ରୋଷେଇ କରିବା, ଲେଟ୍ ବହୁତ ହେଲାଣି। ଆଜି ମଟନ୍ଟା ଆଣି ମଟନ୍ ଭଳିଆ ଦେଖାଯାଉଛି। ସେଦିନ ଯେଉଁଟା ଆଣିଥିଲୁ ଧଳା ଧଳା ଦେଖାଯାଉଥିଲା, କିନ୍ତୁ ଟେଷ୍ଟଟା ଭଲ ଆସିଥିଲା। ମାଗିକି ଆଜି ପୁରା ବଢ଼ିଆ ବଢ଼ିଆ ପିସ୍ ସବୁ ଆଣିଛି, ନଲି ପିସ୍। ଏଇ ଆର ଭିତରୁ ବାହାରିବ, ଏଇ ଯେଉଁ ବାଡ଼େଇକି ବାହାର କରନ୍ତିନି ଏମିତି ଏମିତି, ଆର ଭିତରୁ ବାହାରିବ ସେଇଟା। ଦେଖନ୍ତୁ ପିସ୍ ଖାଲି ଦେଖନ୍ତୁ, କହିକି ଟିକେ ଛୋଟେଇ ଦେଇଛି, କାରଣ ସିଝିବାକୁ ଟିକେ ସହଜ ହେବ। ଆମର ଯେଉଁ ପ୍ରେସର୍ କୁକର୍ ନାହିଁ, ସେଥିପାଇଁ ଛୋଟେଇ ଦେଇଛି ଟିକେ ସାଇଜ୍, କିନ୍ତୁ ପିସ୍ ଏକ ନମ୍ବର ସବୁ ଅଛି। ବର୍ତ୍ତମାନ ଏ ମଟନରେ କିଛି ହଳଦୀ ଆଉ କିଛି ଲୁଣ ପକାଇ ଆକୁ ଟିକେ ଭଲସେ ମ୍ୟାରିନେସନ୍ କରିଦେବା। ହଳଦୀ ଆଉ ଅଳ୍ପ କିଛି ଲୁଣ ପକାଇ ୟାକୁ ଭଲସେ ମ୍ୟାରିନେସନ୍ କରିଦେବା। ସମସ୍ତେ ପୁରା ଜୋରସୋରରେ ଲାଗିଯାଇଛନ୍ତି ଛଡ଼ାଛଡ଼ି କରିବାରେ। ଭାଇ ଏଠି ରସୁଣ ଛଡ଼ାଉଛନ୍ତି, ଚନ୍ଦନ ଏଠି ରସୁଣ ଛଡ଼ାଉଛି। କ'ଣ କେତେ ରସୁଣ ପଡ଼ିବ ଅଧା କିଏ ପଚାରନା। ମୁଁ ପିଆଜ କାଟି ଦେଇଛି, ଆଉ ତ କିଛି ନାହିଁ। ଏখানে ଯିବା ମଟନ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା ଆଉ ଛେଚା ଛେଚି କରିବା। ଆଉ ତ ମଟନ୍ ପାଇଁ ମୁଁ ଗୋଟା ମସଲାରେ ନେଇଛି କ'ଣ କିଛି ଜିରା, ଆଉ ଯେଉଁ 10 ଟଙ୍କିଆ ପ୍ୟାକେଟ୍ ଆସେ ନା ଗୋଟା ମସଲା, ତାର ଭିତରେ ଯାହା ପଇଥିଲା ସବୁ, ଆଉ ଗୁଜୁରାତି ଖଣ୍ଡେ, ଡାଲଚିନି ଖଣ୍ଡେ ଆଉ ତେଜପତ୍ର। ବର୍ତ୍ତମାନ ଗ୍ୟାସ୍ ଉପରେ ବସାଇଦେବା ମାଟି ହାଣ୍ଡି। ମାଟି ହାଣ୍ଡି ଥିଲା ଯାହାହେଲେ ତ ୟୁଟିଲାଇଜ୍ କରିବା ନା। ତ ଆଜି ହେବ ମାଟି ହାଣ୍ଡି ମଟନ୍ ସହିତ ଘିଅ ଅନ୍ନ, ବା ଘିଅ ଅନ୍ନ ସହିତ ମାଟି ହାଣ୍ଡି ମଟନ୍। ହାଣ୍ଡି ପୁରା ତାତିକି ଧୂଆଁ ବାହାରିଲାଣି, ଏବେ ଏଥିରେ ତେଲ ପକାଇବା। ମୁଁ ସୋରିଷ ତେଲ ପକେଇଲି, କାରଣ ସୋରିଷ ତେଲ ଜାଣିଥିବେ ଟେଷ୍ଟ ପୁରା ଡବଲ୍, ଡବଲ୍ ନହେଲେ ବି 1.2x, sorry 0.5x ତ ବଢ଼ିବ। ଚନ୍ଦନ ଟିକେ ସାଉଣ୍ଡ କମା। ତେଲ ଦେଖ ପୁରା ତାତିଗଲାଣି, ତେଲ ଭିତରୁ ପୁରା ବବଲ୍ସ ବାହାରିଲାଣି। ଏବେ ସେଥିରେ ଗୋଟା ମସଲା, ଖଡ଼ା ମସଲା ପକେଇବା। ଏ ଚୈତା ସାଉଣ୍ଡ କମା। ଏଇ ଦେଖ ପୁରା ଫୁଟଣ ଗପ ଗପ ହେଇ ଫୁଟିଗଲା। ବର୍ତ୍ତମାନ ଏଥିରେ ପିଆଜ ଆଡ଼୍ କରିବା। ଚନ୍ଦନ ପୁରା ଛେଚି ଛେଚିକି ଥକି ହାରିକି ଆଇଛି, ଆଉ ହଉନି। ଟିକେ ଆଉ ଟିକେ ଆଉ ଟିକେ ପରିଶ୍ରମ। ବର୍ତ୍ତମାନ ପିଆଜକୁ ଟିକେ ଜଲ୍ଦି ଜରିବା ଲାଗି ଏଥିରେ କିଛି ଲୁଣ ପକାଇଦେବା। ଲୁଣ କ'ଣ କରିବ ନା ପିଆଜ ଟିକେ ଫିଟେଇ ଦେବ। ପିଆଜ ବି ଦେଖ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଯଦି ଚିକେନ୍ ହେଇଥାନ୍ତା ତ ଆଉ ଟିକେ ଅଧିକ ଜରିବାକୁ ପଡ଼ିଥାନ୍ତା। ଯେହେତୁ ମଟନ୍ ହେଉଛି, ମଟନ୍ରେ ଅଲରେଡ଼ି ପିଆଜ ମିଳେଇଯିବ, ବହୁତ ସମୟ ସିଝିବ ନା, ସେଥିପାଇଁ ଏଇ ଅବସ୍ଥାରେ ଆଧରେ ଅଦା ରସୁଣ ପେଷ୍ଟ ପକାଇଦେବା। ଭାଇ ଅଦା ରସୁଣ ପେଷ୍ଟ ପକାଇଦିଅ ବାସ୍। ଆଉ ଟିକେ ପାଣି ପୁରେଇ ତା ଭିତରେ ଗୋଳେଇ ଗାଳେଇ ହଲେଇ ହଲେଇ ପକାଇଦିଅ। ଏଇ ଅବସ୍ଥାରେ ମୁଁ ଆଧରେ 3ଟା ଗୋଟା ରସୁଣ ପକାଇଲି। ଛୋଟ ଛୋଟ ରସୁଣ ହେଇଛି, କାରଣ ରସୁଣ ରେଟ୍ ଆସି ବହୁତ ହେଲାଣି, ବଡ଼ ବଡ଼ ପକାଇଲେ ବି ସେ ନଷ୍ଟ ହେବ, ସେଥିପାଇଁ ଛୋଟ ଛୋଟ ନେଇଛି। ଆମର ତ ଫ୍ଲେଭର୍ ବାହାରିବାର ଅଛି। ଆଉ ତାପରେ ଏଥିରେ ଲୁଣ ହଳଦୀ ବି ସବୁ ଆଡ଼୍ କରିଦେବା। ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ମୁଁ ନେଇଗଲି ସ୍ୱାଦ ଅନୁସାରେ ଲୁଣ। ଦେଖ ବାଟଣ ବି କିଛି ଜରିଗଲାଣି, ବେଶୀ ବି ଆଉ ଦରକାର ନାହିଁ, କାରଣ ମଟନରେ ଅଲରେଡ଼ି ବାଟଣ ସିଝିଯିବ। ଏଇ ଟାଇମ୍ରେ ଏଥିରେ ବାଟଣ ସରି ମଟନ୍ ଆଡ଼୍ କରିଦେବା। ବର୍ତ୍ତମାନ ଫ୍ଲେମ୍କୁ ପୁରା କମେଇକିରି ଏଥିରେ ଥାଳିଆ ଘୋଡ଼େଇଦେବା। ଧୀରେ ଧୀରେ ମଟନ୍ ସିଝିବା ସହିତ ବାଟଣ ପୁରା ଫିଟି ଚାଲିବ। ତାପରେ ଆସି କିଛି ସମୟ କାଢ଼ି କାଢ଼ି ଦେଖିବା। ଆଉ ଏପଟରେ ମଟନ୍ ସିଝେ, ମୁଁ ଯାଇ ସେପଟରେ ମୋବାଇଲ ଦେଖୁଥିଲି, ଏତେ ଜୋରରେ ବାସ୍ନା ଆସିଲା ମଟନ୍ର, ଆଉ ସମ୍ଭାଳି ନପାରି ଦୌଡ଼ିକି ଆସିଛି ମୁଁ ଦେଖିବାକୁ ମଟନ୍ କେତେ ବାଟ କ'ଣ ଗଲାଣି। ଦେଖିବା ହାଣ୍ଡି ଖୋଲି କେତେ ବାଟ କ'ଣ ହେଲାଣି। ଆଉ ସେ ପାଖାପାଖି ଅଧଘଣ୍ଟା ବି ହେଇଗଲାଣି, ସିଝି ଯାଇଥିବ ଅଳ୍ପ କିଛି। ଦେଖ ମଟନ୍ ଖାଲି ଦେଖ, ଅଧଘଣ୍ଟା ପରେ ଏଇଭଳିଆ କିଛି ଲୁକ୍ଟା ତାର ଆସୁଛି। ଆଉ ଆଧିରେ ମୁଁ କିଛି ବି ମସଲା ମସଲି ଏପର୍ଯ୍ୟନ୍ତ ଆଡ଼୍ କରିନି, ଏମିତିକି ଲଙ୍କା ଗୁଣ୍ଡ ବି ଆଡ଼୍ କରିନି, କେବଳ ହଳଦୀ ଆଉ ଲୁଣ ହିଁ ପଡ଼ିଛି। ବର୍ତ୍ତମାନ ଏଥିରେ ଆଳୁ ପକେଇକି ସବୁ ମସଲା ମସଲି ଆଡ଼୍ କରିବା। ସରି, ଆଗେ ମସଲା ମସଲି ପକାଇବା, ତାପରେ ଆଳୁ ପକାଇବା। ବର୍ତ୍ତମାନ ଏଥିରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ଧଣିଆ ଗୁଣ୍ଡ ଆଉ ମିଟ୍ ମସଲା ପକେଇବାକୁ ଭଲସେ ଗୋଳେଇ ଦେବା। ଏବେ ଏଥିରୁ ଆସିବ କଲର୍ଟା ପୁରା ନିଖାରି ହେଇକିରି ଆସିବ। ଦେଖିଲ ତ, ମସଲା ସବୁ ପକେଇ ସାରିଲା ପରେ କଲର୍ଟା କୋଉ ଭଳିଆ ଆସିଲା। ଧୂଆଁଟା ଆସୁଛି ବୋଲି କଲର୍ଟା ଦେଖାଯାଉନି ଠିକ୍ସେ, ଟିକେ ଉପରକୁ ଉଠାଉଛି ଦେଖ। କେତେ ସେକ୍ସି ଲାଗୁଛି ଦେଖିପାରୁଛ ତ ମଟନ୍ଟା। ଏବେ ଏଥିରେ ଆଳୁ ଆଡ଼୍ କରିବା। ଖାଲି ଲୁକ୍ଟା ଦେଖ ମଟନ୍ର କ'ଣ ଆସୁଛି, ଆଉ ଖାଇଲା ବେଳେ ପୁରା ଜମିଯିବ ଆଜି। ନଲି ପିସ୍ଟା ଦେଖ, ଏଇଟା କହିଲେ ହାତରେ ବାଡ଼େଇ ବାଡ଼େଇ ଭିତରୁ ବୋନ୍ ମ୍ୟାରୋଟା ବାହାରିବ। ଓ ଆଉ ମଟନ୍ ତ ଜାଣିଥିବ ସିଝିବାରେ ଯାହାହେଲେ ବି ଟିକେ ଲେଟ୍ ହେବ। ଅଧଘଣ୍ଟା ମଟନ୍ ସିଝେଇକି ଆଣି ଆଳୁ ଆଡ଼୍ କଲେ, ଏବେ ଆଳୁ ପକେଇକି ଆଉ ଅଧଘଣ୍ଟା ମଟନ୍ ସିଝେଇଲା ପରେ ମଟନ୍ ପୁରା ହେଇଯିବ। ତାପରେ ଗରମା ଗରମ ଭାତ ସହିତ ଘିଅ ପକେଇକି ଗରମ ଗରମ ଟେକିଆ ମଟନ୍, ଆଉ ଜଣେଇ ଆପଣମାନଙ୍କୁ କେମିତି ଲାଗିଲା। ଆଳୁ ପକେଇ ଆସିବାର 15 ମିନିଟ୍ ହେଇଗଲା, ଏବେ ଯାଇ ଦେଖିବା କେମିତି କ'ଣ ଦେଖାଯାଉଛି ମଟନ୍। ବିଶ୍ୱାସ କର, ଏତେ ଜୋରେ ବାସ୍ନା ସେପଟରୁ ହେଉଛି ନା, ସେ ଟିକେ ଟିକେ ଦେଖିବାକୁ ଇଚ୍ଛା ହେଉଛି। ଆହା, ଓ ଦେଖ ଖାଲି ଗ୍ରେଭି ଖାଲି ଦେଖ, ଅଲରେଡ଼ି ଝୋଳ ରୋଗନ ଛାଡ଼ିଦେଲାଣି। ୟା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ବାଡ଼େଇ ବାଡ଼େଇ ବାହାର କରିବା ଭିତରୁ। ତ ଏବେ ଏଇ ଅବସ୍ଥାରେ କାଟି ରଖିଥିବା କିଛି କଞ୍ଚା ଲଙ୍କା ପକାଇଦେବା। ତାପରେ ଟିକେ ଗୋଳେଇ ଦେବା। ଆଉ ଭିଡ଼ିଓକୁ ଦୟାକରି ସମ୍ପୂର୍ଣ୍ଣ ଦେଖିବ, ବଢ଼ିଆ ଟୁଇଷ୍ଟ ତ ଅଛି। ଯେତେବେଳେ ମୁଁ ମଟନ୍ଟା ବାଢ଼ିବି, ଯେଉଁମାନେ କିଶୋର ଭାଇର ମଟନ୍ ବାଢ଼ିବା ଷ୍ଟାଇଲ୍ଟା ଦେଖିଥିବେ ସେଇମାନେ ହିଁ ରିଲେଟ୍ କରିପାରିବେ, ଆଉ ବାକି ମାନେ ସ୍କିପ୍ କରିଦେବ, ମୋତେ ବହୁତ ଖରାପ ଲାଗିବ ସେଭଳିଆ ବେଶରେ ଦେଖିକିରି। ଖାଲି ଦେଖନ୍ତୁ ଟିକେ ମଟନ୍ ହାଣ୍ଡିକି ଦେଖନ୍ତୁ, ମଟନ୍ ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଯେତିକି ଝୋଳ ଆପଣଙ୍କୁ ଦରକାର ସେ ଅନୁସାରେ ଏଥିରେ ପାଣି ଆଡ଼୍ କରିଦେବେ। କିନ୍ତୁ ଗବୁ ଭାଇ ଫୁଟୁଛି ଦେଖିପାରୁଛନ୍ତି ତ? ୱେଟ୍, ଦେଖ ଖାଲି ଦେଖିଲେ ଗବ ଗବ ହେଇ ଫୁଟୁଛି ଦେଖ। ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିଦେବା। ରୋଗନ ଦେଖୁଛନ୍ତି ତ କେମିତି ଛାଡ଼ିଲା ଏଇ ମଟନ୍। ଓ ଖାଲି ଝୋଳ ଦେଖ। ବେଳ କେତେ ଖରାପ ଦେଖ, ଏତେ କଷ୍ଟରେ ମଟନ୍ ବନେଇଲି କିନ୍ତୁ ନିଜେ ଖାଇପାରିବିନି ଶାନ୍ତିରେ ଟିକେ। ଠିକ୍ ଡାହାଣ ହାତ ଫୁଟିଗଲା, ବ୍ଲିଡ଼ିଂ ବନ୍ଦ ହେବାର ନାହିଁ। ଏଇଠୁ ଲାଗି ସବୁ ହେଲା, ମାଡ଼ଗୋଳ କରିଥିଲା ମୋ ସାଙ୍ଗରେ, ମୁଁ ଯାଇ କବାଟରେ ହାତ ଚାପିଗଲା। ତୁ ହିଁ ଖୁଆଇଦେବୁ ମୋତେ। ପୁରା ଘଣ୍ଟେ ହେଇଗଲା ମଟନ୍ ବସିବାରେ। ଏବେ ଯିବା ଦେଖିବା ମଟନ୍ ହେଇଯାଇଥିବ ରେଡ଼ି। ତାପରେ ଗ୍ୟାସ୍କୁ ବନ୍ଦ କରି କେଶର ଭାଇ ଷ୍ଟାଇଲରେ ବସି ବାଢ଼ିଆ। ଓ ଗବ ଗବ ହେଇ ତ ଫୁଟୁଛି, କ'ଣ ଦେଖାଯାଉଛି କେମିତି କ'ଣ ହେଉଛି ଦେଖିଛ ତ? ରାଇଫଲ୍ ପୁରା ଲୋଡ଼େଡ଼ ଅଛି, ବାଡ଼େଇ ବାଡ଼େଇ ଭିତରୁ ରାଇଫଲ୍ ବାହାରିବ। ଝୋଳ ବି ପୁରା କନସିଷ୍ଟେନ୍ସି ଠିକ୍ ଅଛି। ଆଜି ଟିକେ ମଟନ୍ ଝୋଳ ଖାଇବା। ତ ବନ୍ଦ କରିଦେବା ଗ୍ୟାସ୍କୁ ଆଉ ଗରମ ମସଲା ପକାଇ କାଢ଼ିଦେବା। ଆଜି ମଟନ୍ ସହିତ ଆଉ ଗୋଟେ ମସ୍ତ ସାଇଡ଼୍ ଆଇଟମ୍ କରିବା, ସେଇଟା ହେଉଛି ଲଛା ପିଆଜ। ହୋଟେଲରେ ମିଳେ ସେଇଟା ଲଛା ପିଆଜ, ଗୋଲ ଗୋଲ ପିଆଜ କଟା ହେଇଥିବ ରାଉଣ୍ଡ ସେପ୍ରେ, ଆଉ ତା ଦେହରେ କିଛି ମସଲା ମସଲି ପଡ଼ିକିରି ଅଲଗା ପ୍ରକାର ନାଲି ନାଲି ଦେଖାଉଥିବ, ସେଇଟା ବନେଇବା। ଏଇସବୁ ଜିନିଷ ଦରକାର ଆମର ଲଛା ପିଆଜ ବନେଇବା ଲାଗି। ବେଶୀ କିଛି ଜିନିଷ ଦରକାର ନାହିଁ, ଏଇ କିଛି ମିନିମାଲ୍ ଜିନିଷ। ପିଆଜ, ଧଣିଆ ପତ୍ରଟେ ଦରକାର ନାହିଁ। ମୁଁ ଏଠି କଞ୍ଚା ଲଙ୍କା ଆଉ ଜିରା ପାଉଡ଼ର, ବ୍ଲାକ୍ ସଲ୍ଟ ଆଉ ଲଙ୍କା ଗୁଣ୍ଡ ନେଇଛି। ଆଉ ଚାଟ୍ ମସଲା, ବ୍ଲାକ୍ ପେପର ପାଉଡ଼ର ଥିଲା ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଏଥିରେ ଚଳିଯିବ। ଲଛା ପିଆଜ ବନେଇବା ଲାଗି ମୁଁ ଏଠି ଗୋଲ ଗୋଲ ସେପ୍ରେ ପିଆଜ କାଟି ଦେଇଛି। ଏବେ ପିଆଜକୁ ଗୋଟେ ତାଟିଆକୁ ଟ୍ରାନ୍ସଫର୍ କରିଦେବା। ଆଉ ମନେ ରଖିବା, ଲଛାରେ ସବୁ ଛଡ଼େଇ ଦେବେ ଏମିତି। ଏଠି କଞ୍ଚା ଲଙ୍କାଟା ଅପସନାଲ୍ ଥିଲା, ଯେହେତୁ ଧଣିଆ ପତ୍ର ନାହିଁ ତ ଟିକେ ଗ୍ରୀନ୍ ସିଲିଂ ଦେବା ଲାଗି ମୁଁ ଏଠି କଞ୍ଚା ଲଙ୍କା ନେଇଯାଇଛି।
ଏବେ ଏଥିରେ କିଛି ଲଙ୍କା ଗୁଣ୍ଡ, କିଛି ବ୍ଲାକ୍ ସଲ୍ଟ ବା ବିଟ ଲୁଣ, କିଛି ଧନିଆ ପାଉଡ଼ର, ସରି, ଜିରା ପାଉଡ଼ର। ଆରେ, ମେନ୍ ଜିନିଷ ଲେମ୍ବୁ ତ ଭୁଲି ଯାଇଛି। ରୋ ରୋ, ଲେମ୍ବୁ ଆଣି ଆସେ। ଆଉ ଏଥିରେ ଚୁପୁଡ଼ି ଦେବା କିଛି ଦେଶୀ ଲେମ୍ବୁ। ବିଦେଶରେ ବାସ୍ନା ଭଲ ଆସିବ, କିନ୍ତୁ ମୋ ପାଖରେ ଦେଶୀ ଥିଲା ତ ମୁଁ ଦେଶୀ ଚୁପୁଡ଼ିଲି। ଏବେ ଆକୁ ଗୋଳେଇ ଦେବା। ନାଉ ସି, ହୋଟେଲ ବାଲା ଲଚ୍ଛା ପିଆଜ ହେଇଗଲା ରେଡ଼ି। ଏବେ ୟାକୁ ମଟନ୍ ସହିତ ଏନ୍ଜୟ କରିବା। ଲଚ୍ଛା ପିଆଜ। ମାଟି ହାଣ୍ଡିର ଗୋଟେ ଫାଇଦା ହେଉଛି, ହିଟ୍ଟା ପୁରା ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେବ। ଦେଖ, ମୁଁ ଗ୍ୟାସ୍ କେତେବେଳୁ ବନ୍ଦ କରିସାରିଲେ, କିନ୍ତୁ ହାଣ୍ଡିରେ ଫୁଟି ଚାଲିଛି ଏପର୍ଯ୍ୟନ୍ତ, ସେ ପୁଣି ଗପ ଗପ ହେଇକି, ଧୀରେ ଧୀରେ ନୁହଁ। ଏବେ ଏଥିରେ ପକାଇଦେବା ଗରମ ମସଲା। ମଟନ୍ ହେଇଗଲା ରେଡ଼ି। ଏବେ କିଶୋର ଭାଇ ଭଳିଆ ଗାମୁଛା ଗଞ୍ଜି ପିନ୍ଧି ବସି ବାଢ଼ିଆ ମଟନ୍। ମୁଁ ଏଠି ଜାଣିକି ହାଣ୍ଡିକି ଆଣି ଟିକେ ତଳେ ଥୋଇଛି ଖରାରେ, ଆପଣଙ୍କୁ ଦେଖିବା ଲାଗି ମଟନ୍ ଗ୍ରେଭିଟା କେଉଁ ଭଳିଆ ହେଇଛି। ୱେଟ୍, ଲାଇଟ୍ଟା ଲଗେଇଦିଏ। ସି, ଓ ବଢ଼ିଆ ହେଇଯାଉଛି ଖାଲି ହାଣ୍ଡି। ରୋଗନ ଦେଖନ୍ତୁ କେମିତି ବସିଛି ଝୋଳରେ। ଓ, ଖାଇଲେ ଅଲଗା ପ୍ରକାର ମଜା ଆସିଯିବ ଆଜି। ସି, ମଟନ୍ ବଢ଼ିଆ ଲାଗେ। କିଶୋର ଭାଇ ପୁରା ରେଡ଼ି ଲାଗୁଛି ନା ପୁରା? କିଶୋର ଭାଇ, କମେଣ୍ଟରେ କି ଆଡ଼ୁ ସାଡ଼ୁ କମେଣ୍ଟ କରିବେନି ଏଇଟାକୁ ଦେଖିକିରି। ଏଥର ଯିବା ମଟନ୍ ବାଢ଼ିଆ ଆଉ ସର୍ଭ କରିବା।
ହ୍ୟାଲୋ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ବାଖର ଭାଇଙ୍କର ମଟନ୍ ଦୋକାନରେ। ଚାଲ ଦେଖିବା ବାଖର ଭାଇ ଆମର କେତେ ମଟନ୍ ସବୁ ଥାଳି ବାହାର କରୁଛନ୍ତି। ଏଇ ଆମ ବାଖର ଭାଇ ମଟନ୍ ବାଢ଼ୁଛନ୍ତି। ଭାଇ ଦେଖନ୍ତୁ, ତାଙ୍କ ମଟନ୍ଟା ଭଲ ହେଇଛି। ଭାଇ, ଏଠି କେତେଟା ଥାଳି ବାହାର କରୁଛ ମଟନ୍?
ଛୋଟ।
ଭାଇ। ଆଉ କେତେ କଂସା ବେପାର ହେଉଛି? ସେ ଭାଇ ଆମର କଂସା ବାଢ଼ୁଛନ୍ତି। ତାହେଲେ ହଁ କି ନାହିଁ କିଛି କହୁନାହାନ୍ତି। ଭାଇଙ୍କର ବହୁତ ଇଗୋ ଅଛି, ଆଉ ସେ ପାଟିରେ ଗୋଟେ ସଫଲ ଭର୍ତ୍ତି କରିଦେଇକି ଖାଲି ଗୁଁ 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 ହେଉଛନ୍ତି, ତାକୁ କିଛି କହୁନାହାନ୍ତି।
ସତ କୁହ, ସେଇ ଭାଇ ଭଳି ପୁରା ଲାଗୁଛି ନା? ଏପଟେ ହେଇ ମଟନ୍ ଥୁଆ ହେଇଛି, ସେଇ ଗାମୁଛା ସେମିତି ଅଧେ ଟେକା ହେଇଛି, ସେଇ ପେଟ। ଏଇକ୍ଷଣା ସବୁଠୁ ମୁସ୍କିଲ ଘଡ଼ି ଆସି ପହଞ୍ଚିଛି, ଯେଉଁଟାକି ହେଉଛି ମଟନ୍ ବାଣ୍ଟିବା। ଏଇଟା ହେଉଛି ସବୁଠୁ କଷ୍ଟ ଖାଇବାରେ, ଯେଉଁଟା ବଣ୍ଟା ବଣ୍ଟି। ସେ ବଣ୍ଟା ବଣ୍ଟି କାମଟା ସବୁବେଳେ ମୁଁ ହିଁ କରେ, କାରଣ ମୋ ହାତରେ ଟିକେ ପରଫେକ୍ଟ ବାଣ୍ଟି ହେଇଯାଏ। ତ ଯିବା, ବଣ୍ଟା ବଣ୍ଟି କରିବା ଆଉ ବାଢ଼ିଆ ଜଲ୍ଦି, ଭୋକ ପ୍ରବଳ କଲେ ଆଉ ଖାଇବା। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମଟନ୍ଟା କେମିତି ହେଇଛି। ହାଣ୍ଡିଟା ଖାଲି ଟଳଟଳ ହେଲା। ଆଉ ୱେଟ୍, ହାଣ୍ଡି ଟିକେ ମୁଁ ଗୋଡ଼ରେ ଧରିଦିଏ। ହଁ, ଏଥର ଦେଖନ୍ତୁ। ଓହ, କେମିତି ହେଇଛି ଦେଖୁଛନ୍ତି ତ? ଗ୍ରେଭିଟା ଖାଲି ଦେଖନ୍ତୁ। ଆଉ ଡେରି କରିବାନି, ବାଢ଼ିଆ। ସି, ମଟନ୍ ପୁରା ବଢ଼ା ହେଇ ଥୁଆ ହେଇଯାଇଛି ତିନି ଜଣଙ୍କର। ଭିତରେ ପୁରା ରାଇଫଲ୍ ଲୋଡ଼େଡ଼ ଅଛି, ଖାଲି ବାଡ଼ା ହେବ ଆଉ ରାଇଫଲ୍ ବାହାରିବ ତା ଭିତରୁ। ଭାଇ ସେପଟରେ ଭାତ ବାଢ଼ୁଛନ୍ତି, ବସିବା ଖାଇବା। ଆଉ ୱେଟ୍ ହେଉନି ଦେଖିଲା ପରେ। ଭାଇ ଏପର୍ଯ୍ୟନ୍ତ ମଟନ୍ ଟେଷ୍ଟ କରିନାହାନ୍ତି, କିନ୍ତୁ ଭାଇକି ଲଚ୍ଛା ପିଆଜଟା ବହୁତ ଭଲ ଲାଗୁଛି। ଭଲ ଲାଗୁଛି ନା? ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଏଇଟା ବନେଇଲି। ମୁଁ ବି ଦେଖିବା ଟ୍ରାଏ କରେ, ମୁଁ ବି ଚାଖିନେକୁ। ସତରେ ପୁରା ଚଟପଟା ଲାଗୁଛି। ଯେଉଁ ବ୍ଲାକ୍ ସଲ୍ଟ ପଡ଼ିଛି ଆଉ ଲେମ୍ବୁ ପଡ଼ିଛି, ତାର ପୁରା ଚଟପଟା ଟେଷ୍ଟ ଗୋଟେ ଆସୁଛି, ଅଲଗା ପ୍ରକାର ଲାଗୁଛି ପୁରା। ନିହାତି ବନେଇ ଖାଇବାଟା ବୋବାଲ ଲାଗୁଛି। ଏଥର ଯିବା ମଟନ୍ ଟେଷ୍ଟ କରିବା। ଓହୋ, ଦେଖ ଦେଖ, ଖାଲି ମଟନ୍ ଖାଲି ଦେଖ। ଫାଷ୍ଟ କାର୍ତୁସ ବାହାର କରିବା। ଆଳୁ ଆଳୁ। ମୋ ହାତ କଟିଯାଇଛି, ପୋଡ଼ୁଛି ପ୍ରବଳ ଜୋରେ। ଏଥର ଖାଇବା। ପ୍ରଥମେ ଆଳୁକୁ ଛଡ଼େଇବା। କେତେ ସଫ୍ଟ ହେଇଛି ଦେଖୁଛ ତ ଆଳୁ।
ରସୁଣ ମୁଣ୍ଡା ଗୋଟେ।
ରସୁଣ ମୁଣ୍ଡା ସମସ୍ତଙ୍କର ଗୋଟେ ଗୋଟେ ଦେଇଛି। ଆଉ ମଟନ୍ ଦେଖ, ଓଫ। ମଟନ୍।
କିଶୋର ଭାଇନା ତା ଜୀବନରେ ଏମିତି କରିପାରିବେ।
ଶୁଣିଲ ତ ଆଉଥରେ ଭାଇ?
କିଶୋର ଭାଇନା ବି ତା ଜୀବନରେ ଏମିତି କରିପାରିବେ, ପୁରା ଟେଷ୍ଟ।
ଏଇଟା ମୁଁ କିଛି କହିନି ଭାଇ, ରାଣ ଅଛି ଠାକୁରାଣ, ମୁଁ କିଛି କହିନି, ଯାହା ବାହାରିଛି ଭାଇଙ୍କ ପାଟିରୁ ହିଁ ବାହାରିଛି। କ'ଣ କହୁଛ, ହୋଟେଲ କରିବା? ସତରେ ବହୁତ ଟେଷ୍ଟି ହେଇଛି ପୁରା ମଟନ୍। ଆଉ ମଟନ୍ ପୁରା ଟେଣ୍ଡର ହେଇଛି, ସଫ୍ଟ ହେଇଛି ପୁରା, ଛିଣ୍ଡୁଛି ଅଲଗା ପ୍ରକାର। ଆଉ ସବୁଦିନିଆ କଥା ତ, ସବୁବେଳେ କେତେ ସେ ଏକ୍ସପ୍ରେସନ୍ ଦେବି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖିଲେ ତ କେମିତି ପ୍ରିପାରେସନ୍ ହେଲା। ଏମିତି ବନାନ୍ତୁ, ଖାଆନ୍ତୁ। ଆଉ ହଁ, ମୁଁ କହିଥିଲି ଘିଅଅନ୍ନ ସହିତ ମଟନ୍। ଆରେ, ଘିଅ ଆଣିବାକୁ ମନେ ନାହିଁ। ୱେଟ୍ ୱେଟ୍, ଘିଅ ଆଣି ଆସେ। ଏଥିରେ ପକେଇଦେବା ଘିଅ। ଘିଅ ପଡ଼ି ହେଇଯାଇଛି ଘିଅଅନ୍ନ। ଘିଅ ସାଙ୍ଗରେ ମସ୍ତ ଲାଗୁଛି ଖାଇବାକୁ। ମୁଁ ଭାବିଲି ଘିଅ ସହିତ ଭଲ ଲାଗିବନି, ଘିଅ ସହିତ ମସ୍ତ ଲାଗୁଛି। ସିରିୟସଲି ମୋବାଇଲ ଲାଗୁଛି ଘିଅ ସହିତ। ଟ୍ରାଏ କରିବେ ନିହାତି। ଆଉ ଯଦି ଅରୁଆ ଭାତ ହେଇଥାନ୍ତା, ଉଫ୍, ଜମି ଯାଇଥାନ୍ତା ପୁରା। କାର୍ଟୁସ୍ ଆଉ ଭିତରେ ରାଇଫଲ ବାହାର କରିବା। ଆହା, ରାଇଫଲ ଦେଖୁଛ ତ, ଇଏମ୍ଆଇରେ ନ ଆସି ଡାଇରେକ୍ଟ ପେମେଣ୍ଟ ଆସିଛି ପୁରା। ୱାଓ। ଚନ୍ଦନ, ଶିଖିନୁ ରାଇଫଲ ଖାଇ ଶୋଷୁଛୁ କ'ଣ? ବାଡ଼େଇ ବାହାର କରିବୁ ନା ଆଉ।
ଏଇଟା ଖାଇସାରିଲା ପରେ ଆଉ ଥରେ ବାହାରିବନି।
କ'ଣ ଖୋଳୁଛୁ? ତା ଭିତରେ ତ ନାହିଁ କିଛି।
ଏଇଟା ଅଛି।
ଆଉ ଗୋଟେ ଭଲ ପିସ୍ ବାହାର କରିବା। ହେଇଛି ଖାଲି ଦେଖ। ରସୁଣ। ରସୁଣ ବୋଧେ କାପଡ଼ରେ ଗୋଟେ ଦୁଇଟା ପଳେଇଛି, ଆଉ ମୋ ପାଖରେ ରସୁଣ ନାହିଁ। ରସୁଣ ମୋତେ ଭଲ ଲାଗେ ଶୋଷିବାକୁ। ଆଉ ଗୋଟେ ବାଇଟ୍ ନେବା। ଆଳୁ ମଟନ୍ ଗୋଳେଇ ଗାଳେଇ ଏବଂ ମରିଚଟା ବାହାର କରିଦେବା। ଏ ଗୋଲମରିଚଟା ବାହାର କରିଦେବା, ନହେଲେ ପୁରା ଟେଷ୍ଟ ଖରାପ କରିଦେବ। ଲଚ୍ଛା ପୁରା ଏତେ ଟେଷ୍ଟି ହେଇଛି, ଖାଇ ଶେଷ କରିସାରିଲେ, ମୋ ପାଇଁ ଆଉ ନାହିଁ। ଦେଖିଲ ତ କେତେ ସୁଆଦିଆ ହେଇଛି ଆଉ କେତେ ମସ୍ତ ବି ଦେଖାଯାଉଛି। ଆଉ ମୋ ଏକ୍ସପ୍ରେସନ୍ ବି ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି। ଏଭଳି ବନାନ୍ତୁ, ଖାଆନ୍ତୁ। ଆଉ ମୁଁ ବର୍ତ୍ତମାନ ଭିଡ଼ିଓ ରଖୁଛି, କାରଣ ମୁଁ ଟିକେ ଭଲସେ ଏନ୍ଜୟ କରିବାକୁ ଚାହୁଁଛି ଖାଇବାକୁ, ଏତେ ଟେଷ୍ଟି ଖାଇବାକୁ। ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କିଶୋର ଭାଇନାଙ୍କ ଭଳି ମଟନ୍ ବାଢ଼ିଆଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ।